ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟ ଅଛି ତୁମମାନଙ୍କ ପାଇଁ। ଅଫିସ୍ ଅଫ୍ the principal, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମାଝିଗୁଡ଼ା ବ୍ଲକ, କୋଷାଗୁମୁଡ଼ା, ଡିଷ୍ଟ୍ରିକ୍ଟ ନବରଙ୍ଗପୁର ତରଫରୁ ତୁମମାନଙ୍କର PGT ଏବଂ TGT ପଦବୀକି ନେଇ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଫ୍ରେଣ୍ଡସ୍। ତେବେ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଦେଖିନେବା ତୁମମାନଙ୍କର କେଉଁ ସବୁ ସବଜେକ୍ଟକୁ ନେଇ ଆସିଛି ପଦବୀ, କେତୋଟି ପଦବୀ ଆସିଛି, କ'ଣ ରହିଛି କ୍ୱାଲିଫିକେସନ୍। ଫ୍ରେଣ୍ଡସ୍, ଏସବୁ ଡିଟେଲ୍ ଜାଣିବା ପୂର୍ବରୁ ଯେ କେହି ଫ୍ରେଣ୍ଡ ଭିଡ଼ିଓକୁ ପ୍ରଥମ ଥର କରି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଦେଖିନେବା ତୁମମାନଙ୍କର କେଉଁ ସବୁ ପଦବୀ ଆସିଛି। ଦେଖନ୍ତୁ ଫ୍ରେଣ୍ଡ, ଏ ପାଖରେ ତୁମମାନଙ୍କର ପଦବୀ ସବୁ ମେନସନ୍ ଅଛି, ଦେଖିପାରୁଥିବେ। Name of the post, number of post, qualification ଏବଂ ସାଲାରୀ। ଦେଖନ୍ତୁ ଫ୍ରେଣ୍ଡ, ତୁମମାନଙ୍କର ତିନୋଟି ପଦବୀ ଆସିଛି। PGT ଫିଜିକ୍ସକୁ ନେଇ ଗୋଟିଏ, TGT ଇଂଲିଶକୁ ନେଇ ଗୋଟିଏ ଏବଂ TGT ହିନ୍ଦୀକୁ ନେଇ ଗୋଟେ ଲେଖାଏଁ ପଦବୀ ଆସିଛି। ଆମେ କ୍ୱାଲିଫିକେସନ୍ କଥା କହିବା ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆପଣ PGT subject ପଦବୀ ପାଇଁ ଯାଉଛନ୍ତି, ତାହେଲେ ଆପଣ PG ଲେଭେଲରେ ସେ ସବଜେକ୍ଟରେ ଆପଣ 50% ମାର୍କ ରଖିଥିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ SC, ST, PH, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖନ୍ତୁ 45% ରଖିଛି, ମାଗିଛି। ଯଦି ଆପଣ TGT ପଦବୀ ପାଇଁ ଯାଉଛନ୍ତି, ଦେଖନ୍ତୁ, ତାହେଲେ ଆପଣ ସେହି ସବଜେକ୍ଟରେ ଗ୍ରାଜୁଏସନ୍ କରିଥିବେ, ତା ସହିତ 50% ମାର୍କ ରଖିଥିବେ ସବଜେକ୍ଟରେ ଏବଂ SC, ST, PH, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି 45% ରହୁଛି ଫ୍ରେଣ୍ଡ ଦେଖନ୍ତୁ। ଏବଂ ସାଲାରୀ କଥା କହିବା ଫ୍ରେଣ୍ଡ, ଦେଖନ୍ତୁ, PGT ପଦବୀ ପାଇଁ ସାଲାରୀ ରହୁଛି ଫ୍ରେଣ୍ଡ ଦେଖନ୍ତୁ, ମନ୍ଥଲି 30,000 ଟଙ୍କା ଏବଂ TGT ପାଇଁ ମନ୍ଥଲି 25,000 ଟଙ୍କା। ଫ୍ରେଣ୍ଡସ୍ ଦେଖନ୍ତୁ, ନିଜର ପଦବୀ, କ୍ୱାଲିଫିକେସନ୍ ଏବଂ ସାଲାରୀ ଜାଣିଗଲେ। ଏବେ ଦେଖିନା ଫ୍ରେଣ୍ଡସ୍, ଆପଣ କ'ଣ କରିବାକୁ ପଡ଼ିବ ପଦବୀ ପାଇଁ ହେଲେ। ଦେଖନ୍ତୁ ଫ୍ରେଣ୍ଡ, ତୁମ ପଦବୀ ପାଇଁ ୱାକ୍ ଇଣ୍ଟରଭ୍ୟୁ ରହୁଛି। ଦେଖନ୍ତୁ, ତୁମମାନଙ୍କର 11 ଜାନୁଆରୀ 2023, ସମୟ ରହୁଛି 11ଟାରେ ସେଇ ଆଦର୍ଶ ବିଦ୍ୟାଳୟରେ ତୁମମାନଙ୍କ ୱାକ୍ ଇଣ୍ଟରଭ୍ୟୁ ରହୁଛି ଫ୍ରେଣ୍ଡସ୍। ପଦବୀ ତୁମମାନଙ୍କର ରହିବ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଏବଂ ଆମେ ଏଜ୍ ଲିମିଟ୍ କଥା କହିବା ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ତୁମମାନଙ୍କ ଏଜ୍ ଲିମିଟ୍ଟି 65 ଇୟର୍ରୁ ହେଇନଥିବ ଏବଭ୍। ଏବଂ ଇଣ୍ଟରଭ୍ୟୁ ସମୟରେ କେଉଁ ସବୁ ଡକୁମେଣ୍ଟ ନେଇକି ଯିବେ, ଦେଖନ୍ତୁ ଫ୍ରେଣ୍ଡସ୍, ମେନସନ୍ କରିଦେଇଛି। ନିଜର ଗୋଟେ କମ୍ପ୍ଲିଟ୍ ବାୟୋଡାଟା ସହିତ ଯାହା ରହୁଛି ନିଜର ସମସ୍ତ ଅରିଜିନାଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ସହିତ ନିଜର ଫଟୋକପି ନେଇକି ଯିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡ, ଲେଖିଛି, application form and other details can be downloaded from the district website www.nabarangpur.nic.in। Visit କରି ଆପଣ ଗୋଟେ ଆପ୍ଲିକେସନ୍ ଫର୍ମଟି ଅଛି ଫ୍ରେଣ୍ଡ, ଆପ୍ଲିକେସନ୍ ଫର୍ମଟି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଯେଉଁ ଦେଖନ୍ତୁ ଫ୍ରେଣ୍ଡ, ଏହି ଆପ୍ଲିକେସନ୍ ଫର୍ମଟି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଆପ୍ଲିକେସନ୍ ଫର୍ମଟି ଅଛି। ଏଇଟାକୁ ଆପଣ ପ୍ରିଣ୍ଟ କରିନେବେ, ଫିଲ୍ଅପ୍ କରିକି ଆପଣଙ୍କ ଇଣ୍ଟରଭ୍ୟୁ ଦିନ ଯେଉଁ 11 ଜାନୁଆରୀ 2023 ଦିନ ଆପଣ ନେଇକି ଯିବେ ଇଣ୍ଟରଭ୍ୟୁ ସମୟରେ। ଏବଂ ଫ୍ରେଣ୍ଡ ଦେଖନ୍ତୁ, ତୁମମାନଙ୍କ ପାଇଁ ଗୋଟେ ଯେଉଁ ନୋଟିସ୍ ବୋର୍ଡ଼ ରହିଛି ଫ୍ରେଣ୍ଡ, ଦେଖନ୍ତୁ, ଦେଖିପାରୁଥିବେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଫ୍ରେଣ୍ଡ ଦେଖନ୍ତୁ, ଯଦି ଲେଖିଛି, no TA DA will be given for attending the interview. Interview ଆପଣଙ୍କର TA DA ରହିବନି। ଏବଂ ଲେଖିଛି, priority will be given to B.Ed candidate. ଦେଖନ୍ତୁ ଫ୍ରେଣ୍ଡ, ଯଦି B.Ed candidate ଅଛନ୍ତି, ତାହେଲେ ଆପଣଙ୍କ ପ୍ରାୟୋରିଟି ମିଳିବ। ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫ ଇନଫର୍ମେସନ୍। ଯିଏ କି ଭିଡ଼ିଓ ଦେଖୁଛନ୍ତି ଏବଂ ପଦବୀ ପାଇଁ ଇଚ୍ଛୁକ ଅଛନ୍ତି, ଇଣ୍ଟରଭ୍ୟୁଟା ଆଟେଣ୍ଡ କରନ୍ତୁ ଏବଂ ପଦବୀକୁ ଆପଣ ନିଅନ୍ତୁ। ଏମିତି ଲାଟେଷ୍ଟ ଭିଡ଼ିଓ ପାଇବାକୁ ଚାହୁଁଥିବେ ଫ୍ରେଣ୍ଡ, ତାହେଲେ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଏବଂ ଏ ଯାଏ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ କି ଯାହାପରେ ମୁଁ ଯାହା ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you.